ଜଗତସିଂହପୁର ବ୍ଲକ କେନ୍ଦାଳ ଗ୍ରାମରେ ଧୂମଧାମରେ ଖୁଦୁରୁକୁଣୀ ଭସାଣି ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କେନ୍ଦାଳ ଗ୍ରାମରେ ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଏହି ଗାଁରେ ଖୁଦୁରୁକୁଣୀ ପୂଜାର ମହାତ୍ମ୍ୟ ନିଆରା। ଗାଁରେ 20ଟି ଖୁଦୁରୁକୁଣୀ ମଣ୍ଡପରେ ପୂଜା ପାଇଥାନ୍ତି ମାସ। ଏ ପୂଜାକୁ ପାଳନ କରିବା ପାଇଁ ସମସ୍ତ ବନ୍ଧୁବାନ୍ଧବ, ପରିବାର ଲୋକ ଏକାଠି ହୋଇ ଧୁମଧାମରେ ପାଳନ କରିଥାନ୍ତି ପୂଜାକୁ। ପ୍ରତି ସାହିର ମେଢ଼କୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରିବା ସହିତ ସୁନ୍ଦର ତୋରଣମାନ ନିର୍ମାଣ ହୋଇଥାଏ। ପୂଜା ଶେଷ ହେବା ପରେ ଗାଁରେ ଆରମ୍ଭ ହୁଏ ଭସାଣି ଉତ୍ସବ। ଜିଲ୍ଲାର ପ୍ରସିଦ୍ଧ କେନ୍ଦାଳ ଖୁଦୁରୁକୁଣୀ ଭସାଣି ଯାତ୍ରା ବହୁ ଆଡମ୍ବର ସହକାରେ ପାଳନ କରାଯିବା ପରେ ମେଢ଼ଗୁଡ଼ିକ ବିସର୍ଜିତ କରାଯାଇଥାଏ। ସନ୍ଧ୍ୟାରେ 20ଟି ମେଢ଼କୁ ବାଜା ବାଣ ରୋଷଣୀ କରି ବିରାଟ ପଟୁଆରରେ ମେଳନ ପଡ଼ିଆକୁ ନିଆଯାଇଥିଲା। ସେଠାରେ ବିଧି ମୁତାବକ ଭୋଗ ଲାଗିଲା ପରେ ସମସ୍ତ ମେଢ଼ଗୁଡ଼ିକ ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ମେଢ଼ଗୁଡ଼ିକ ଗ୍ରାମ ପରିକ୍ରମା କରିବା ପରେ ସକାଳେ ସମସ୍ତ 20ଟି ମେଢ଼କୁ ଅସ୍ଥାୟୀ ଜଳାଶୟ ନିକଟରେ ପହଞ୍ଚିବା ପରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଗୀତର ତାଳେ ତାଳେ ଦର୍ଶକ ଜମିଥିଲେ। ଏହି ଭସାଣି ଉତ୍ସବ ଦେଖିବା ପାଇଁ ଅଞ୍ଚଳରୁ ପ୍ରାୟ 50,000 ଲୋକଙ୍କ ସମାଗମ ହୋଇଥିଲା।
କେନ୍ଦାଳ ଗ୍ରାମ ଆମର, ଏଠି ଖୁଦୁରୁକୁଣୀ ପୂଜା ବହୁତ ପୁରାତନ କାଳର। ଏଠି ଆମର 20ଟି ମେଢ଼, ଆଉ ଏଠି କୌଣସି ଭେଦଭାବ ନାହିଁ। ସମସ୍ତେ ମିଶି ଭାଇଚାରା ସମସ୍ତେ ନିଭାନ୍ତି। ଏଠି ବହୁତ ଆନନ୍ଦ ଉତ୍ସବରେ ଏଠି ରବିବାରରୁ ଆରମ୍ଭ ହୁଏ, ଆଉ ଆମର ମଙ୍ଗଳବାର କାଳିକା ନାଚ ହୁଏ, ଆଉ ଆଜି ଭସାଣି ହୁଏ ବୁଧବାର। ତେଣୁ ବହୁତ ଆନନ୍ଦର ସହିତ ବହୁତ ଆଖପାଖର ସବୁ ଗ୍ରାମର ଯେତେ ଗ୍ରାମବାସୀ ଅଛନ୍ତି ଆଉ ଆମ ଗ୍ରାମର ସବୁ ଗ୍ରାମବାସୀଙ୍କ ସହଯୋଗରେ ଭସାଣି ଯାତ୍ରା ବହୁତ ଆନନ୍ଦ ଉତ୍ସବରେ ପାଳିତ ହୁଏ। ଆଉ ମୀନା ବଜାର ଆମର ମେଲଣ ପଡ଼ିଆରେ ପଡ଼ିଛି। ବହୁତ ଲୋକ ଏଠାରେ ମଧ୍ୟ ବହୁତ ଲୋକ ବହୁତ ସମାଗମ ହୁଏ। ଆଉ ଶାନ୍ତି ଶୃଙ୍ଖଳା ସହିତ ଏଠି କୌଣସି ଇଏ ନାହିଁ। ଆମର ଯଦି କିଛି ବି ଇଏ ହୁଏ, ଆମ ଅନୁଷ୍ଠାନ ନିଜେ ସେଇଟାକୁ ତୁଟାଏ। ତେଣୁ ବହୁତ ଭଲ ହୁଏ। ସମସ୍ତଙ୍କୁ ଆଖପାଖରେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ଅକ୍ଷୟ କୁମାର ବେହେରା। ଏ କେନ୍ଦାଳ ଗାଁରେ ଯେଉଁ ଖୁଦୁରୁକୁଣୀ ଭସାଣ ବର୍ତ୍ତମାନ ଚାଲୁଛି, ଇଏ ବହୁ ପୁରାତନ ଅନୁଷ୍ଠାନ। ଏ ବହୁତ ବର୍ଷ ହେଲାଣି ଆରମ୍ଭ, କେତେ ବର୍ଷ ହେଲାଣି ଏପର୍ଯ୍ୟନ୍ତ ଆମେ ବି କହିପାରିବୁ ନାହିଁ। 20ଟି ମେଢ଼କୁ ନେଇ ବହୁତ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ପ୍ରଶାସନ ଚାଲିଛି। ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆମକୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ଆଖପାଖ ଅଞ୍ଚଳର ବହୁତ ଲୋକ ସମାଗମ ହୋଇଛନ୍ତି। ଯାଉ ସମସ୍ତଙ୍କ ସହଯୋଗ ସହାନୁଭୂତିରେ ମେଲଣ ଖୁଦୁରୁକୁଣୀ ଭସାଣି ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାଉ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏହି କାମନା କରି ମୁଁ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।